ଦେଖ, ଆମେ ରୋ କହିଲେ ଧାଡ଼ି, ତାପରେ କହିବି କଲମ, COLUMN, କଲମ କହିଲେ ସ୍ତମ୍ଭ। ତେଣୁ ଏଇଠୁ ଆମେ କ'ଣ ଜାଣିବା? ଦେଖ, ଏଇଟା ଆମର ଏଇ ଏ ବି ଯୋଉ ସିଧାଟା, ଏଇଟା ହେଲା ରୋ, ଏଇଟା ହେଲା ସିଧା, ଏଇଟା ସିଧା। କେତେଟା ରୋ ଅଛି? ତାମାନେ ଦିଟା ରୋ ଅଛି। ଏକ ଏକ, କେତେଟା ରୋ ଅଛି? ଦିଟା ରୋ ଅଛି। ସେହିପରି ପିଲେ ଦେଖ, ସ୍ତମ୍ଭ ବୋଲେ ଏଇ ସିଧାଟା, ଏଇଟା କହିବା ସ୍ତମ୍ଭ ବା କଲମ କହିବା ଇଂଲିଶରେ। ତେଣୁ କେତେଟା ଅଛି ନା ଦିଟା। ତେଣୁ କଲମ ହେଲା ଦିଟା। ତାକୁ କଣ ନାଁ ଦେଲେ? ଏ ନାଁ ଦେଲେ। ତେଣୁ ଆମେ କହିପାରିବା ଏ କୁ ଏକ 2 into 2, 2 into 2 matrix, 2 into 2 matrix କୁହାଯାଏ। ଆଚ୍ଛା, ତେଣୁ ପ୍ରଥମେ ଆମେ ଜାଣିଲେ। ଦେଖ, ପୁଣି ଆଉ ଥରେ କହୁଛି, ମନେକର ଏ, ଆମେ ତା ଭିତରେ ରଖିବା ଏ ବି ସି ଡି। ଏହାକୁ କଣ ନାଁ ଦେବା ନା ଏ। ଆଚ୍ଛା, ଏହାର କେତେଟା ରୋ ଅଛି? ଦିଟା। ସ୍ତମ୍ଭ କେତେଟା ଅଛି ନା ଦିଟା। ତେଣୁ ଆମେ କହିବା ଏ କୁ ଯୋଉ ନାଁ ଦେଲେ, ଆମେ କହିପାରିବା ଏ କୁ 2 into 2 matrix କହିବା। ଆଚ୍ଛା, ୟାକୁ ଆମେ ଡିଟରମିନାଣ୍ଟରେ ପ୍ରକାଶ କରିବା। କେମିତି ଡିଟରମିନାଣ୍ଟ ପ୍ରକାଶ କରିବା? ଦେଖ, ପୁଣି ପୁନଃ ଲେଖୁଛି, ଏ ବି ସି ଡି। ୟାକୁ ଡିଟରମିନାଣ୍ଟରେ ପ୍ରକାଶ କଲେ ଆମେ କହିବା, ତାର ଫର୍ମୁଲା କହିବା AD BC, AD BC। ଏ କୁ ଡି ସହିତ ଗୁଣିବା, ବି କୁ ସି ସହିତ ଗୁଣିବା। ତାମାନେ ଆମେ ଲେଖିବା ଏଡି ମାଇନସ ବିସି। ତାହେଲେ ଏଇ ଯୋଉ ଆମେ ମ୍ୟାଟ୍ରିକ୍ସ କଲେ, ଏହାକୁ ବର୍ଗ ମ୍ୟାଟ୍ରିକ୍ସର ଡିଟରମିନାଣ୍ଟ କୁହାଯାଏ। ଏହାକୁ ଆମେ କଣ କହିବା? ବର୍ଗ ମ୍ୟାଟ୍ରିକ୍ସର ଡିଟରମିନାଣ୍ଟ କହିବା। ଡିଟରମିନାଣ୍ଟ କେମିତି ପିଲେ ଆମେ ପାଇବା? ଦେଖ, ଡିଟରମିନାଣ୍ଟ କହିବା। ଦେଖ, ପୁଣି ପୁନଶ୍ଚ କହୁଛି, ଆମଙ୍କର ଏ ଗୋଟେ ନାଁ ଦେଲେ, ତାକୁ ଆମେ ଯୋଉ ରୋ ଅଛି, ଏ ବି ଗୋଟେ ରୋ, ସି ଗୋଟେ, ସି ଡି ଗୋଟେ ରୋ ରହିଲେ, କଲମରେ ହେଲେ ଏସି, ଆଉ ଗୋଟେ କଲମରେ ହେଲେ ବିଡି। ଆଚ୍ଛା, ଆକୁ ଆମେ କଣ କରିବା ନା ବଜ୍ର ଗୁଣନ କରିବା ତାକୁ। ତାହେଲେ ଡିଟରମିନାଣ୍ଟ କଣ ହବ? ତାର ଫର୍ମୁଲା କହିଲା ନା ଏଡି ମାଇନସ ବିସି। ସେହିପରି ଗୋଟେ ଅଛି, ଆମେ ସମାଧାନ କରିବା। ଗୋଟେ ଅଛି ଏ ଇକ୍ୱାଲ ତାର ଅଛି 5 7 2 1। ୟାକୁ ଆମେ ଡିଟରମିନାଣ୍ଟ ମୂଲ୍ୟ କେତେ ହବ ନା ଏର ମୂଲ୍ୟ କେତେ ହବ? ଆମେ ଜାଣିଛେ 5 1 ଗୁଣିବା, 7 2 ଗୁଣିବା, ଯେପରି ଆମେ ଲେଖୁଥିଲେ। ତାହେଲେ ଆମେ କଣ କରିବା ନା 5 ଗୁଣନ 1, ଏ ଇକ୍ୱାଲ ଲେଖିବା 5 ଗୁଣନ 1 ବନ୍ଧନୀ ମାଇନସ 7 ଗୁଣନ 2। ଯେମିତି ଆମେ କହୁଥିଲେ ଏଡି ଆଉ ବିସି, ସେଠି ଏଡି ବିସି ମାନେ 5 ଗୁଣ 1, 7 ଗୁଣ 2। ତାହେଲେ 5 ମାଇନସ 7 ଗୁଣେ 14 ସମାନ 9। ସେହିପରି ପିଲେ ଦେଖ, ଆମେ କେତେ ଉଦାହରଣ ସମାଧାନ କରିବା। ସେହିପରି ଡିଟରମିନାଣ୍ଟ ପ୍ରକାଶ କରିବ। ଗୋଟେ ମୂଲ୍ୟ ଅଛି 1 -4 0 3, ତାକୁ ଡିଟରମିନାଣ୍ଟର ମୂଲ୍ୟ କେତେ ହେବ ନା କେତେ ହେବ? ଆମେ କହିବା 1 ଗୁଣନ 3 ମାଇନସ୍ 0 ଗୁଣନ -4। 1 ଗୁଣନ 3 3 ମାଇନସ୍ 0 ଗୁଣନ 4, ତାମାନେ 0 ଇକ୍ୱାଲ କେତେ ହେବ? 3 ହେବ। ସେଇ ଏକ ଉଦାହରଣ ଅଛି 2 1 -1 3, ଏହାର ଡିଟରମିନାଣ୍ଟ କେତେ ହେବ? ମନେକର ୟାର ନାଁ ଦେଇଗଲେ ଏ, ତାହେଲେ ଏ ଇକ୍ୱାଲ କେତେ ହେବ ନା 2 ଗୁଣନ 3 ମାଇନସ ମାଇନସ 1 ଗୁଣନ -1, AD BC ଯୋଉଟା ଆମେ କହୁଥିଲେ। 2 3 6 ମାଇନସ୍ ମାଇନସ୍ 1, 6 ମାଇନସକୁ ମାଇନସ୍ ଗୁଣିଲେ ପ୍ଲସ୍ ହେଇଗଲା 7। ଡିଟରମିନାଣ୍ଟ ତମ ବହିର ଉଦାହରଣ ଅଛି, ତାକୁ ସମାଧାନ କରିବ।